ନମସ୍କାର ଦର୍ଶକ ବନ୍ଧୁ, ସତ୍ୟର ସନ୍ଧାନ ଲାଇଭରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକର ଏକ ଖାସ୍ ଖବର ଉପରେ। ନାହିଁ ନାହିଁରେ ଚାଲିଛି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକର ବାରିଆ ଗ୍ରାମପଞ୍ଚାୟତ। ଗ୍ରାମପଞ୍ଚାୟତର କମ୍ପ୍ୟୁଟର ରହେ ଜିଆର୍ଏସ୍ଙ୍କ ଘରେ। କାମ କରି ମୂଲିଆ ଜବ୍ କାର୍ଡ଼ ନେଇ ଧାଏଁ ଜିଆର୍ଏସ୍ଙ୍କ ଘରକୁ। ଦର୍ଶକ ବନ୍ଧୁ, ସରକାର ଗ୍ରାମପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାମ, ତାର ବିଲ୍ ଓ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ନିଯୁକ୍ତି ଦେଇଛନ୍ତି ଜିଆର୍ଏସ୍ ଓ ପିଓଙ୍କୁ ଏବଂ ଅନଲାଇନ୍ କାମ କରିବାକୁ ଯୋଗାଇ ଦେଇଛନ୍ତି କମ୍ପ୍ୟୁଟର। ହେଲେ ଜିଆର୍ଏସ୍ କମ୍ପ୍ୟୁଟର ନିଜ ଘରକୁ ନେଇଯାଇଛନ୍ତି ଏବଂ ପଞ୍ଚାୟତ ଅଫିସକୁ ନ ଆସି ଜିଆର୍ଏସ୍ ନିଜ ଘରେ ରହି କାମ କରୁଛନ୍ତି ଏବଂ ସାଧାରଣ ଲୋକଟି ଜବ୍ କାର୍ଡ଼ କାମ, ଭତ୍ତା, ହରିଶ୍ଚନ୍ଦ୍ର ଯୋଜନା ଓ ଅନ୍ୟାନ୍ୟ କାମ ପାଇଁ ଜିଆର୍ଏସ୍ ଘରକୁ ଦୌଡ଼ୁଛନ୍ତି। ଏହି ପଞ୍ଚାୟତର ଆଉ ଗୋଟିଏ ସମସ୍ୟା ହେଲା, ଏକ ବର୍ଷ ହେଲା ପଞ୍ଚାୟତ ଅଫିସରେ ବିଜୁଳି ନାହିଁ। ବିଜୁଳି ବିଲ୍ ନ ଦେବାରୁ ବିଜୁଳି କାଟି ଦେଇଛି ବିଜୁଳି ବିଭାଗ। ପଞ୍ଚାୟତରେ ଲଗାଯାଇଥିବା ମୁଖ୍ୟମନ୍ତ୍ରୀଙ୍କ ବୋର୍ଡ ଶୋଇପଡ଼ିଛି। ସରକାର ବୋର୍ଡ ଲଗାଇଛନ୍ତି, ଆପଣଙ୍କ ଗାଁକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ମୁଁ ଖୁସି, ଆପଣମାନେ ଖୁସି ତ? ହେଲେ ଏଠାରେ ପାନୀୟ ଜଳ ସମସ୍ୟା କଥା ନ କହିବା ଭଲ। SEM ଅଛନ୍ତି, ଟାଙ୍କି ଅଛି, ପାଣି ମଧ୍ୟ ଚଲାଯାଉଛି। ହେଲେ ପାଣି ଲୋକଙ୍କ ଘରକୁ ଯିବା ବଦଳରେ ଯାଉଛି ବିଲକୁ। କାରଣ ପାଇପ୍ରେ ଏତେ କଣା ଯେ ପାଣି ସାରା ରାସ୍ତାରେ ବୋହି ଯାଉଛି ଏବଂ ପାଣି ବିଲରେ ଭାସୁଛି। ଆଉ କେଉଁଠି ପାଇପ୍ କାଟି ନେଇଯାଇଛନ୍ତି ଲୋକମାନେ। ହେଲେ ସରପଞ୍ଚ କହୁଛନ୍ତି ପାଣି ଯୋଗାଇ ଦିଆଯାଉଛି, ଆଗକୁ ଟ୍ୟାଙ୍କର ଯୋଗେ ଗାଁକୁ ପାଣି ଯୋଗାଇ ଦେବେ। ଦୁଇଟି ପଞ୍ଚାୟତ ଦାୟିତ୍ୱରେ ଥିବା ପିଓଙ୍କୁ ଛୁଟି ପାଇଁ ମୌକା ମିଳିଯାଇଛି। ବ୍ଲକରେ ମିଟିଂ ଅଛି, ଆର ପଞ୍ଚାୟତରେ କାମ ଚାଲିଛି ଇତ୍ୟାଦି କହି ରହିଯାଉଛନ୍ତି ନିଜ କାମରେ। ପଞ୍ଚାୟତକୁ ନ ଆସି ପଞ୍ଚାୟତର ଗ୍ରାମମାନଙ୍କ ରାସ୍ତାର କଥା ନ କହିବା ଭଲ। ପଞ୍ଚାୟତ ସାମ୍ନାର ମୁଖ୍ୟ ରାସ୍ତାକୁ ଦେଖିଲେ ଲାଗୁଛି କୌଣସି ଦୁର୍ଗମ ଅଞ୍ଚଳର ରାସ୍ତା। ଦୀର୍ଘ ଦିନ ହେଲା କାମ ହୋଇନାହିଁ। ଏଇଭଳି ଭାବେ ନାହିଁ ନାହିଁରେ ଚାଲିଛି ବାରିଆ ପଞ୍ଚାୟତ ଏବଂ ତାର ଉନ୍ନତିମୂଳକ କାମ। ନିର୍ବାଚନରେ ଯାହା ଲୋକମାନେ କହିଛନ୍ତି ଏବଂ ଲୋକଙ୍କୁ ଯାହା ପ୍ରତିଶ୍ରୁତି ଦେଇଛନ୍ତି ସବୁ କରିଦେବେ ବୋଲି କହିଛନ୍ତି ସରପଞ୍ଚ ଶ୍ରୀ ଅଲେଖ ନାୟକ। ବର୍ଷେ ହେଲାଣି ସରପଞ୍ଚଙ୍କ ଦାୟିତ୍ୱ ନେବାକୁ, ହେଲେ କିଛି ଉନ୍ନତିମୂଳକ କାମ ହୋଇଥିବାର ଦେଖାଯାଉନି ଏହି ପଞ୍ଚାୟତରେ। ଏବେ ଦେଖିବାକୁ ବାକି ରହିଲା କେବେ ଏହି ପଞ୍ଚାୟତର ଉନ୍ନତିମୂଳକ କାମ ହେବ ଏବଂ ପଞ୍ଚାୟତର କମ୍ପ୍ୟୁଟରଟି ପଞ୍ଚାୟତକୁ ଫେରିବ। ବ୍ୟୁରୋ ରିପୋର୍ଟ, ସତ୍ୟର ସନ୍ଧାନ ଲାଇଭ୍।